ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ହଁ, ଫିର୍ ଗୋଟେ ନ୍ୟୁ ମିନି ବ୍ଲଗ୍‌କେ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ଆମେ ଟିଫିନ୍ ପତର କରି ସାରିଲୁ ଆଉ ଏଇଟା ରେଡ଼ି ହେଇଗଲୁନ ଟିକେ ବିଶାଖାପଟନମର ସି ବିଚ୍କେ ବୁଲି ଯିବାର୍ ଲାଗି। ଆଉ ସବୁ ବହୁତ ଜାଗା ଅଛି ବୁଲବାର୍ ଲାଗି ଇନୁ। ବାକି ନା ଆମେ ଛୁଆର୍ ଲାଗି କେନ୍ସି ଆଡ଼େ ବି ବୁଲି ବୁଲା ନାଇଁ ଯିବାର୍ ନ। ଏଇଟା ସାଇ ବେଟାକେ ରେଡ଼ି କରିଦେଲେ ନା ତାର ବାପା। ଆଉ ଦେଖୁନ୍ ମର୍ଣ୍ଣିଂର ଭ୍ୟୁଟା, ଆଉ ବହୁତ ଶାନ୍ତି ଲାଗୁଛି। ଆଉ ମାନେ ଇନୁ କେନ୍ ବେଶୀ ବି ଗରମ ନାଇଁ ଲାଗବାର୍, ଆମର ଆଡ଼ର ଅପେକ୍ଷା ଟିକେ କମ୍ ଗରମ ଲାଗୁଛି। ଆଉ ଏଇଟା ବାହାରି ଗଲୁ ଯିବାର୍ ଲାଗି ତିନି ଜଣ। ତ ଏଇଟା ଲିଫ୍ଟର ସୁବିଧା ବି ଅଛି। ଆମେ ଯେନ୍ ହୋଟେଲରେ ଅଛୁ ନା, ବହୁତ ବଢ଼ିଆ ସବୁ ସୁବିଧା ଅଛି। ଆଉ ମାନେ ତଲ ଉପର ହେବାର୍କେ ବି ନାଇଁ ପଡ଼େ। ହଁ, ତ ଏଇଟା ଲିଫ୍ଟରେ ମସ୍ତ ପଲେଇ ଯିମୁ ତଲକେ। ଆମେ ମାନେ ସେକେଣ୍ଡ ଫ୍ଲୋରରେ ଅଛୁ, ତ ତଲକେ ପଲେଇ ଯିମୁ। ଆଉ ସାଇ ବେଟା ଆଉ ସତ ନାଇଁ କହନ। ଆଉ ଏଟା ଆମେ ଅସିଗଲୁ ତଲକେ। ଆଉ ଛୁଆ ଧରିକରି କେନ୍କେ ହେଲେ ଇଆଡ଼୍ ସିଆଡ଼େ ବି ଯେନ୍ତା ହେଲେ ବି ଖରା କମ୍ କରୁଛି ବେଲେ ବି ନେଇକେ ଟିକେ ହେଲେ ବି ତ କରୁଛି। ଆଉ ଛୁଆକେ ଧରି କରିକିନି ବୁଲବ ବେଲେ ନାଇଁ ପୁଷି, ମାନେ ସେ ଟିକେ ବଡ଼୍ ହେବା ନା, ଟିକେ ଭଲ୍ କରି ଚାଲି ବୁଲି ଶିଖ୍ବା, ଟିକେ ଅଲଗା ହେବା। ସେ ଛୋଟ୍ ଅଛେ, ତାକେ କେତେବେଲେ ବି ମାନେ ତଲେ ରଖି ନାଇଁ ହେବା, ଠିଆଡ଼ କରି ନାଇଁ ହେବା, ଦୁଷ୍ଟ ହଉଛେ ନା, ସେଥିର୍ଲାଗି ବୋଲିକରି ତ ସବୁବେଲେ ତାକେ ପାଇ କରି କରି ଧରବାର୍କେ ହଉଛେ। ତ ସେଥିର୍ଲାଗି ଧରି ଧରିକରି କେତେ ହେଲେ ବୁଲବ? ତ ସେଥିର୍ଲାଗି ବୋଲି ଇଆଡ଼୍ ସିଆଡ଼୍ ଆମେ ଆଉ ନାଇଁ ଯିବାର୍ନ। ତ ଦେଖୁନ୍, ଆଉ ଗୋଟେ ଟେମ୍ପୁରେ ଆମେ ପଲେଇ ଆସିଲୁ ନା ସି ବିଚ୍କେ। ଆଉ ଟିକେ ବୁଲାବୁଲି କର୍ମୁ। ସାଇ ବେଟା ବି ବହୁତ ଉତ୍ସାହ ହେସି, ତ ସେଥିର୍ଲାଗି ବୋଲିକରି ଟିକେ ତାକେ ବି ଧରିକରି ଆସିଲୁ ଏଇଟା ଔଷଧ ଦେବା ବୋଲିକିରି। ଆଉ ବି ପାର୍କ ମାନେ ଅଛି। ବାକି କହୁଥିଲେ କି 700 ଟଙ୍କା ଦେବ, ସବୁଆଡ଼େ ଆମେ ବୁଲେଇ ଦେମୁ ବୋଲିକରି ତ କହୁଥିଲେ ଟେମ୍ପୁ ବାଲା। ତ ଆମେ ବୁଲବାର୍ ଇଚ୍ଛା ହିଁ ନାଇଁ ଥାଇ, ଦେହ ବି ଭଲ୍ ନାଇଁ ଥାଇ, ଛୁଆକେ ଫେରି ଧରିକରି ଇଆଡ଼େ ସିଆଡ଼େ ବୁଲବାର୍ ଇଚ୍ଛା ନାଇଁ ଲାଗୁଥାଇ। ତ ସେଥିର୍ଲାଗି ବୋଲିକରି ଆମେ ନାଇଁ ବୁଲଲୁ କେନ୍ସି ଆଡ଼େ। ତ ଇନୁ ଟିକେ ଟାଇମ୍ ପାସ୍ କଲୁ। ଆଉ ବଢ଼ିଆ ଲାଗୁଛି, ବାଦଲ ବାଦଲ ଟିକେ ଟିକେ ଖରା ଖରା କରୁଛି। ଆଉ ଏମିତି ବି ଥଣ୍ଡା ଏକା ଲାଗୁଛି ଟିକେ, ମାନେ ଥଣ୍ଡା ହିଁ ଲାଗ୍ବା ଯେହେତୁ ପାନି ଜାଗାରେ ଅଛୁ। ତ ଦେଖୁନ୍, ବହୁତ ବଡ଼ ସି ବିଚ୍ଟିଏ। ଆଉ ସାଇ ବେଟା ତ ଯେତେ ଔଷଧ ନା କହ, ତାକେ ଛାଡ଼ିଦେଲେନୁ ଗାଧି ଦେତା ବାଇଲଟା। ବାକି ବହୁତ ମାନେ କିନି ବହୁତ ଡର ଲାଗୁଥିଲା। ମୁଇଁ ତ ବିଲକୁଲ ବି ମାନେ ଯାଇନାଇଁ ପାନି ପାଖ୍କେ ବି, ଆଉ ବହୁତ ଦୂରେ ଦୂରେ ଥିଲୁ। ଆଉ ସାଇର ବାପା ଘରେ ଯା ପଲେଇ ଯାଉଥିଲେ ଟିକେ ଟିକେ ପାଖ୍କେ, ବାକି କିନି ଟୋଟାଲି ମୁଇଁ ଯାଇ ନାଇଁ ଦଉଥି ପାଖ୍କେ। ତ ଏତେ ଜୋର ପୁରା ଆସୁଥିଲା ପାନି ଆଉ କେତେ ଜୋର ପୁରା ପଲେଇ ଯାଉଛି ଦେଖୁନ୍। ତ ବହୁତ ଡର ଲାଗୁଥିଲା ମୋତେ, ମାନେ ପୁରା ଟିକେ ଇନକେ ପଲେଇଗଲା ନା ପୁରା ଘିଚିଦେବା ଭିତରକେ ପାଣିଟା। ଆଉ କେନ୍ତା କରି ଗାଧୁଥିଲେ କେତେ ଜଣ ମୁଇଁ କହି ନି ପାରେ। ବାକି ମୁଇଁ ତ ଯାଇନାଇଁ କି ମୁଇଁ ଛାଡ଼ଲି ବି ନାଇଁ ସେର ପାର୍କୁ। ତ ଆମେ ଖାଲି ଦେଖିକି ଟିକେ ପଲେଇ ଆସିଲୁ। ଦେଖିକିରି ବି ଖୁସି ଲାଗଲା। ତ ସେନେ ଭ୍ୟୁଟା ବହୁତ ଭଲ ଲାଗଲା। ତ ଏନୁ ଟିକେ ରିଲ୍ସ ମାନେ ବନାଲୁ, ଆପଣମାନେ ତ ଦେଖି ସାରିଥିବେ ଏନ ବି ରିଲ୍ସ ମାନେ, ଟିକେ ଟାଇମ୍ ପାସ୍। ଆଉ ତ ଟିକେ ଟିକେ ଏନ୍ତା ପାଖ୍କେ ମୁଇଁ ପଲେଇ ଯାଉଥିଲି, ବାକି ବିଲକୁଲ ମୁଇଁ ପାଏନ୍ ମାଡ଼ି ନେଇ ଯାଉଥାଇ, ଯେତେ ଡର ଲାଗୁଥିଲା ଯେ। ତ ଦେଖୁନ୍, ବହୁତ ସୁନ୍ଦର ହେଇଛି, ବହୁତ ବଡ଼ ସି ବିଚ୍ଟିଏ ଆଉ ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା। ଆଉ ବି ବହୁତ ମାନେ ବଡ଼ ବଡ଼ ମାନେ ମାଛ ବଜାର ଅଛି ବୋଲି ବି କହୁଥିଲେ। ବାକି ଆମେ ହିଆଡ଼କେ ବି ନାଇଁ ଯାଇନା, ସତ୍ କଥା କହିବାର୍କେ ଗଲେ। ତ ଦେଖୁନ୍, ହେନୁ ଯାଉଛି ଏରୋପ୍ଲେନ୍ ଆଉ ବହୁତ ପାଖେ ହିଁ ପୁରା ଯାଉଥିଲା। ଦେଖୁନ୍, ସବୁବେଳେ ଜାନା ଆନା କରୁଛେ ନ ପାଖେ ନ। ଆଉ ପବନ ବି ମାରୁଛି, ଭଲ ଲାଗୁଛେ, ମାଇଣ୍ଡଟା ବି ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଯେହେତୁ ମୋର୍ ଦେହଟା ଭଲ ନାଇଁନ, ଟିକେ ଭଲ ଲାଗଲା ଇନକେ ଆସିକରି। ବେଶୀ ଗରମ ବି ନାଇଁ ଲାଗବାର୍, ଥଣ୍ଡା ଥଣ୍ଡା ବି ଟିକେ ଲାଗୁଛି।